ଯାଜପୁର ଅବକାରୀ ବିଭାଗ ପକ୍ଷରୁ ସହରର ରକ୍ଷା କାଳୀ ମନ୍ଦିର ନିକଟରୁ ଏକ ବ୍ରାଉନ ସୁଗାର ବେପାରୀଠାରୁ 35 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ବେପାରୀଙ୍କୁ ଗିରଫ କରାଯାଇଛି। ଚୋରା ବ୍ରାଉନ ସୁଗାର ବେପାରୀ ଜଣକ ହେଲେ ଯାଜପୁର ଥାନାର କଲ୍ୟାଣପୁର ଗ୍ରାମର ରଞ୍ଜନ କୁମାର ପାତ୍ର। ଯାଜପୁର ଅବକାରୀ ଥାନା ପକ୍ଷରୁ ପେଟ୍ରୋଲିଂ କରୁଥିବା ବେଳେ ରଞ୍ଜନ କୁମାର ପାତ୍ର ନାମକ ଜଣେ ବ୍ୟକ୍ତି ଠିଆ ହୋଇଥିଲା। ଅବକାରୀ ପେଟ୍ରୋଲିଂ ଗାଡ଼ିକୁ ଦେଖି ଚମ୍ପଟ ମାରୁଥିବା ବେଳେ ଅବକାରୀ ବିଭାଗ ଅଫିସର ଓ କର୍ମଚାରୀମାନେ ତାକୁ ମାଡ଼ି ବସିଥିଲେ। ଆସାମୀକୁ ଅବକାରୀ ବିଭାଗର ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ସେ ଖସିଯିବାକୁ ଚେଷ୍ଟା କରୁଥିଲା। ତେବେ ବିଫଳ ହେବା ପରେ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।